ପୁରୀରେ ଖରା ପ୍ରବଳ ଆଉ ଶରଧାବାଲିରେ ତିନି ରଥ ଲାଗିସାରିଛି, କିନ୍ତୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି ସେମାନେ ବର୍ତ୍ତମାନ ଭୋକରେ ଆଉଟୁ ପାଉଟୁ। ଅନେକ ହୋଟେଲ ଖୋଲି ନାହିଁ, ଯଦି ବି ଖୋଲିଛି କୋଉଠି କେତେ ରେଟ୍ କ'ଣ କେମିତି ସେ ଟିକେ କନଫ୍ୟୁଜନ। ସେଇଥିପାଇଁ ଏ ଲମ୍ବା ଧାଡ଼ି ଦେଖିପାରୁଥିବେ। ଗୋଟେ ଜାଗାରେ ନିଃଶୁଳ୍କ ପ୍ରସାଦ ବିତରଣ କରାଯାଉଛି, ତାକୁ ଖାଇବା ପାଇଁ ଏତିକି ଲୋକ ଏଠି ଲମ୍ବା ଲାଇନରେ ଅପେକ୍ଷା କରିକି ରହିଛନ୍ତି। ଏବଂ ଏଠି ଆପଣ ଦେଖିପାରୁଥିବେ ସମସ୍ତଙ୍କୁ ଭାତ, ଡାଲମା, ତା ସହିତ ଆଉ ଯାହା ଆଇଟମ ଅଛି ତାକୁ ମଧ୍ୟ ସେମାନେ ଦଉଛନ୍ତି। ଆଳୁ ମଟର ତରକାରୀ ବି ଅଛି। ଆମେ କଥା ହେବା, ଆପଣମାନେ ସବୁ କୋଉଠୁ ଆସିଥିଲେ?
ବାଲେଶ୍ୱର।
ବାଲେଶ୍ୱରରୁ ଆସିଥିଲେ। କହିବେ ଆଜ୍ଞା, କେମିତି କଣ ସବୁ?
ଭଲ ପ୍ରିପାରେସନ୍ ଭଲ ଅଛି ଆଉ ଖରା ହେଉଛି ଆଉ ମାନେ ମୁଣ୍ଡ ଝାଞ୍ଜି ହେଉଛି, ବୟସ୍କ ଲୋକ କଷ୍ଟ ହେଉଛି ଟିକେ ଆଉ।
ନାଇଁ, ଆଚ୍ଛା, ଏଠି ଖାଇବା ପାଇଁ ଆପଣ ଠିଆ ହେଇଛନ୍ତି?
ଆଜ୍ଞା।
ଆସିଛୁ ଦୂରରୁ ତ, ସେଥିପାଇଁକା ଟିକେ ଏଇନାକୁ ଏଠି ପ୍ରସାଦ ପାଇଦେଇକି ଫେର ଠାକୁରଙ୍କୁ ଦର୍ଶନ କରିକି ଯିବୁ ଆଉ।
କୋଉଠି ରହୁଛନ୍ତି?
ଆମେ ଜଟଣୀ।
ଟିକେ ପ୍ରସାଦ ପାଇଯିବୁ, ସେଇଥିପାଇଁ ଏତେ ଲମ୍ବା ଲାଇନରେ ସେ ଅପେକ୍ଷା କରିକି ରହିଛନ୍ତି। ଆପଣ କୋଉଠୁ ଆସିଥିଲେ?
ବାଗଡ଼ିଆ, ଛେଣ୍ଡିପଦା।
ଆପଣ ବି ଲାଇନରେ ଠିଆ
ଏଇ ଛେଣ୍ଡିପଦା ମଣ୍ଡଳ ଆମେ ଦିଆହଉଛୁ।
ନିଶ୍ଚିତ ଭାବରେ, କାରଣ ଏ ଯୋଉ ଲମ୍ବା ଲାଇନ ଦେଖୁଛନ୍ତି ଏଇଥିପାଇଁ ସେମାନେ ଅପେକ୍ଷା କରିକି ରହିଛନ୍ତି, ଖାଇବେ ପୁଣି ଯାଇକି ଠାକୁରଙ୍କୁ ଦର୍ଶନ କରିବେ।
ରଥଯାତ୍ରା ବାହୁଡ଼ା ପର୍ଯ୍ୟନ୍ତ ଆମର ଦିଆଯିବ।
ତ ବେକାରିଆ ଟାଇମ ସେମାନେ ବିଲକୁଲ ୱେଷ୍ଟ କରିବେ ନାହିଁ। ଏବଂ ଏଇ ସଂସ୍ଥା ପକ୍ଷରୁ ଏଠି ଦିଆଯାଉଛି, ଛେଣ୍ଡିପଦା ମଣ୍ଡଳ ଅନୁଗୁଳ ଜୟ ଜଗନ୍ନାଥ ସେବା ସଂଘ ପକ୍ଷରୁ ଦିଆଯାଉଛି। ସବୁ ଭଲେଣ୍ଟିୟର ଏଠି ଅଛନ୍ତି। ଭାଇ, ଆପଣ ଭଲେଣ୍ଟିୟର, କେମିତି କଣ ସବୁ କେତେ ଲୋକଙ୍କ ପାଇଁ ଖାଇବା?
ଆମେ 1500 ଲୋକ ପାଇଁ ଏଇଠୁ ସୁନାବେଶ ଯାକେ ପୁରା ଆମେ କଣ୍ଟିନ୍ୟୁ ରଖିବୁ ବୋଲି ପ୍ରୟାସ ଜାରି ରଖିଛୁ। ଆମେ ଛେଣ୍ଡିପଦା ମଣ୍ଡଳ ତରଫରେ 250 ମେମ୍ବର ସହିତ ଆମର ପ୍ରତ୍ୟେକ ଗାଁର ସଭାପତିମାନଙ୍କୁ ନିମନ୍ତ୍ରଣ କରି ଏଥିରେ ଆମେ ସହଯୋଗ କରି ଏହି ସଂସ୍ଥାକୁ ଆମେ ଆଗକୁ ପ୍ରଭୁଙ୍କ କ୍ଷେତ୍ର ପାଇଁ ଚାଲିଲୁ। ଆମର ଏତିକି ହଉଛି।
ଗାଁ ଗାଁରେ ଯଜ୍ଞ ହେଲେ ବି ଏମିତି ମାଗଣା ଖାଇବା ବି ଦିଆ?
ଆଜ୍ଞା, ପ୍ରତ୍ୟେକ ଆମଟି ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ ଛେଣ୍ଡିପଦା ବ୍ଲକରେ ପ୍ରତ୍ୟେକର ଯଦି ଯଜ୍ଞ ହେଲା, ଆମର ଶାଳପତ୍ର ହଉଛି ବି ଆମର ଆଧ୍ୟାତ୍ମିକ ଚେତନା। ଶାଳପତ୍ରରେ ହିଁ ପ୍ରସାଦ ସେବନର ବ୍ୟବସ୍ଥା କରିବୁ। ଆମର ରହୁଛି ଏଇଆ। ଆମର କୌଣସି ସୁଲ ଖଲି କିମ୍ବା ଆମର କୌଣସି ପେପର ଫେପର ଆମେ ବ୍ୟବହାର କରୁନା। ଆମ ନିଜ ହାତ ତିଆରି ଶାଳପତ୍ରକୁ ଆମେ ଆମର ପାରମ୍ପରିକ ଆମର ପତ୍ର ଆମେ ଭଗବାନ ରୂପେ ମାନି ନେଇଯାଉ।
ନିଶ୍ଚିତ ଭାବେ ପରିବେଶ ଅନୁକୂଳ, ସେଇଥିପାଇଁ ୟାର ବନ୍ଦୋବସ୍ତ ରଖାଯାଇଛି। ଜଣେ ଭଉଣୀ ଅଛନ୍ତି, ପଚାରିବା। ଆପଣ ବି ସେବାରେ ଯୋଗ ଦେଇଛନ୍ତି, କେତେ ଦିନ ହେଲା ଆସିକି ଅଛନ୍ତି ଏବଂ ସବୁ ବିତରଣ କରୁଛନ୍ତି?
ଆଜ୍ଞା, ମୁଁ ତ ରଥଯାତ୍ରା ଦିନ ହିଁ ଆସିଥିଲି। ଆଜି ଆସିକି ବଢ଼ା ବଢ଼ି କାର୍ଯ୍ୟକ୍ରମରେ ଯୋଗ ଦେଇଛି।
କେମିତି ଲାଗୁଛି ଏ ସେବା କଲାବେଳେ?
ମାନେ ପୁରୀ ବଡ଼ ଦାଣ୍ଡରେ ଆସିକି ଏଇ ସେବା କାର୍ଯ୍ୟ କରିକି ବହୁତ ସାରା ଖୁସି ଲାଗୁଛି। ଆଉ ଏଇ ସେବା କାର୍ଯ୍ୟଟା ଭାଗ୍ୟରେ ଥିଲେ ମିଳେ। ପୁରୀକୁ ମଧ୍ୟ ଯାହାର ଡୋରି ଲାଗିଥାଏ ସେ ଆସିଥାଏ। ତ ଆସିବା ଦ୍ୱାରା ଏଠି ମୁଁ ଲୋକମାନଙ୍କୁ ଅନ୍ନଦାନ ପ୍ରସାଦ ବଣ୍ଟନ କରୁଛି, ତ ବହୁତ ଖୁସି ଅଛି। ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ଏଠାକୁ ଆସିପାରିଛି, ତ ଜଗନ୍ନାଥଙ୍କୁ ହିଁ ମୁଁ ଧନ୍ୟବାଦ।
ନିଶ୍ଚିତ ଭାବରେ, କାରଣ ଆଜି ଏଇଠି ଏତିକି ଗହଳି ଏଇଥିପାଇଁ ଦେଖାଯାଉଛି, ଅନେକ ଯୋଉମାନେ ଗତକାଲି ତା ପୂର୍ବ ଦିନ ଧରିକି ମାଗଣାରେ ପ୍ରସାଦ ବଣ୍ଟନ କରୁଥିଲେ କିମ୍ବା ଖାଇବାକୁ ଦଉଥିଲେ, ଆଜି ପ୍ରାୟ ବହୁତ ସଂସ୍ଥା ବନ୍ଦ ହେଇଯାଇଛି ଏବଂ ସେମାନେ ଚାଲି ଯାଇଛନ୍ତି। ସେଇଥିପାଇଁ ବର୍ତ୍ତମାନ ଏଇ କାଉଣ୍ଟରରେ ବହୁତ ଭିଡ଼ ଏବଂ ଅନୁଗୁଳ ଛେଣ୍ଡିପଦାରୁ ଏମାନେ ଆସିଛନ୍ତି, ଲୋକଙ୍କୁ ଅନ୍ନଦାନ କରୁଛନ୍ତି। ତ ଏଇ ଯୋଉ ବନ୍ଦୋବସ୍ତ, ପୁରୀକୁ ଯିଏ ଆସିଛି, ଯିଏ ଭାବରେ ଭକ୍ତିରେ ଶ୍ରଦ୍ଧାରେ ଆସିଥିବ, ଏସବୁ କଥାକୁ ସେ କେବେ ଖାତିର କରିବ ନାହିଁ ଏବଂ ଏଥିରେ ମଧ୍ୟ ସେ ସାମିଲ ହେବ। ପୁରୀରୁ କ୍ୟାମେରା ପର୍ସନ ବସନ୍ତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।